ପଛୁଆ ବର୍ଗ ସର୍ଭେ ଓ ତାଲିକାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟସଭାରେ ଏନେଇ ଆସିଥିବା ଉତ୍ତରକୁ ନେଇ ଦୁଇ ଦଳ ଭିତରେ ଟକ୍କର। ପୂର୍ବରୁ ରାଜ୍ୟ ସରକାର ଓବିସି ସର୍ଭେ କଥା କହୁଥିବା ବେଳେ ବିଜେପି କହିଛି ଯେ ବିଜେଡି ରାଜନୈତିକ କାର୍ଡ ଖେଳିବାକୁ ଚେଷ୍ଟା କରୁଥିଲା। ସମ୍ବିଧାନ ଅନୁଯାୟୀ ଓବିସି ସର୍ଭେ ରାଜ୍ୟ କରିପାରିବ ନାହିଁ। ଓବିସି ଆଧାରରେ ଯେଉଁ ଏସ୍ସିବିସି ତାଲିକା ଅଛି, ସେହି ତାଲିକାକୁ ଆଧାର କରି ରାଜ୍ୟ ସରକାର ବିଭିନ୍ନ ଯୋଜନାର ସୁଫଳ ପହଞ୍ଚାଇବା ଉଦ୍ୟମ କରିବା ଦରକାର। ଏନେଇ କଂଗ୍ରେସ ଉଭୟ ଦଳକୁ ସମାଲୋଚନା କରିଛି। ତେଣେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ସରକାର ସବୁ କରୁଛନ୍ତି।
ଯେଉଁ ସମ୍ବିଧାନ ଅନୁଯାୟୀ ରାଜ୍ୟ ସରକାରଙ୍କର ସେଥିରେ କିଛି କରିବାର ହିଁ ନାହିଁ। ରାଜ୍ୟ ସରକାର ଓବିସି ଆଧାରରେ ଯେଉଁ ତାଲିକା ଅଛି, ଯେଉଁ ଏସ୍ଇବିସି ତାଲିକା ଅଛି, ଯେଉଁ ତାଲିକା କେନ୍ଦ୍ରୀୟ ଓବିସି ତାଲିକାରେ ଅଛି, ଯେଉଁ ଜାତି ତାଲିକାରେ ଅଛି, ସେଇ ତାଲିକାକୁ ଆଧାର କରିକି ରାଜ୍ୟ ସରକାର ଏଠି ବିଭିନ୍ନ ପ୍ରକାର ଯୋଜନାର ସୁଫଳ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା ଦରକାର। ଇମ୍ପ୍ଲିମେଣ୍ଟେସନ ରାଜ୍ୟ ସରକାର କରିବେ, କିନ୍ତୁ ରାଜ୍ୟ ସରକାର ଯେଉଁ ଓବିସି ଯେଉଁ ଜାତି ଆଧାରରେ ଏକ ପଲିଟିକାଲ କାର୍ଡ ଖେଳିବାକୁ ଚେଷ୍ଟା କରୁଥିଲେ, ସେ ପ୍ରକ୍ରିୟା ମୁଁ ଭାବୁଛି ଆଜିର ଆନ୍ସର ପରେ, ରାଜ୍ୟସଭାରେ ମନ୍ତ୍ରୀଙ୍କ ଆନ୍ସର ପରେ ସେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିବ।
ଏତେ ପ୍ରକାର ପ୍ରହସନ କାହିଁ କରିଛ? କମିଶନ ତ ମାନେ ବସାଇଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଲ, ଭାରତ ସରକାର ନାହିଁ କରିଦେଲେ, ପଛୁଆ ବର୍ଗଙ୍କର ହିସାବ କିତାବ ହେଇପାରିବନି। ଯଦି ତମର ଶକ୍ତି ନଥିଲା କାଉଣ୍ଟିଂ କରିବା ପାଇଁ, ଜନଗଣନା କରିବା ପାଇଁ, ଏ ପ୍ରହସନ କାହିଁ କରୁଥିଲ?
ପଲିଟିକାଲ ଡ୍ରାମା କ'ଣ? ତା ସିଏ ଯେଉଁ ଡ୍ରାମା କରୁଛନ୍ତି, ସେ ଡ୍ରାମାଟା ଦେଖିବାକୁ ଆମକୁ ସବୁ ଭଲ ଲାଗୁଛି। ଆମ ଡ୍ରାମା, ଆମେ ଯଦି ଡ୍ରାମା କଲୁ, ତାଙ୍କୁ ଦେଖିବାକୁ କାହିଁ ଭଲ ଲାଗୁନାହିଁ? ସିଏ ଯେଉଁ ଡ୍ରାମା ସବୁ କରୁଛନ୍ତି, ମିଛ ଡ୍ରାମା କରୁଛନ୍ତି। ଆମେ ତ ସତ ଡ୍ରାମା କରୁଛୁ। ଆମେ ଗୋଟିଏ ବର୍ଗର ସର୍ଭେ କଲେ ଅସୁବିଧା କ'ଣ ହେଉଛି ତାଙ୍କର? ପ୍ରକାଶ କରିବେ ନ କରିବେ, ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସରକାର ଚିନ୍ତା କରିବେ। ଯାହା ସାମ୍ବିଧାନିକ ନୀତି ନିୟମ ଭିତରେ ଥିବ, ସେଇ କଥା ହିଁ ହେବ।
2020 ଜାନୁଆରୀରେ ରାଜ୍ୟ ସରକାର ଓବିସି କମିଶନ ଗଠନ କରିଥିଲେ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ କମିଶନ ଅଧ୍ୟକ୍ଷ ଥିବାବେଳେ ପ୍ରଫେସର ନବନୀତା ରଥ, ପ୍ରଫେସର ମିତାଲି ଚିନ୍ନାରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର ଏହାର ସଦସ୍ୟ ଅଛନ୍ତି। ଏସବୁ ଭିତରେ ସମ୍ବିଧାନ ବିଶାରଦଙ୍କ କହିବା ହେଲା, ଓବିସି ହେଉ ବା ଅନ୍ୟ କୌଣସି ବର୍ଗର ଗଣନା, ତାହା କେନ୍ଦ୍ର ସରକାରଙ୍କ କ୍ଷମତାର ବିଷୟ। ରାଜ୍ୟ ସରକାରମାନେ କେବଳ ନିଜସ୍ୱ ଯୋଜନା ଲାଗୁ କ୍ଷେତ୍ରରେ ପରିସଂଖ୍ୟାନ ପାଇଁ ଏହା କରିପାରିବେ।
ସେଇଟା ପ୍ରକୃତରେ କେନ୍ଦ୍ର ସରକାରଙ୍କର କ୍ଷମତା। କେନ୍ଦ୍ର ସରକାର କମିଶନ ବସେଇବେ, କେନ୍ଦ୍ର ସେନ୍ସସ୍ ମଧ୍ୟ କରିପାରିବେ। ଟୋଟାଲ ସବୁ ରାଜ୍ୟ ପାଇଁ ସେଟା ଲାଗୁ ଏବଂ ରାଜ୍ୟ ତାର ସ୍ୱତନ୍ତ୍ର ଯଦି ଗୋଟେ ପର୍ଟିକୁଲାର ଇସ୍ୟୁ ନେଇକରି ଚାହିଁବ ଯେ କେଉଁ ଗୋଟେ ପର୍ଟିକୁଲାର ଇସ୍ୟୁରେ ସେ ଚାହୁଁଛି ଓବିସି କେତେ ଅଛନ୍ତି, ସେଟା ସେ କରିକିରି ବାହାର କରିପାରିବ। ତାର ଷ୍ଟାଟିଷ୍ଟିକ୍ସ ତାଙ୍କୁ କ'ଣ ସାହାଯ୍ୟ କରିବ ଅଲଗା କଥା, ବଟ୍ that is not, ସେଇଟା ସବୁ ମାନେ ସାରା ଦେଶ ପାଇଁ ଆଦୃତ ନୁହଁ, କେଉଁଠି ଲାଗୁ ହେଇପାରିବନି। ତାଙ୍କର ଉଦ୍ଦେଶ୍ୟ ଯଦି ଥିବ କୌଣସି ଯୋଜନା ତିଆରି କରି, ରାଜ୍ୟର ଯୋଜନା ତିଆରି କରି ସେଇଭଳିଆ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ସେ ସେଇଭଳି ଗୋଟେ ଷ୍ଟାଟିଷ୍ଟିକ୍ସ ନିଜ ପାଇଁ ତିଆରି କରିବେ। ସେଇଟା କୌଣସି ପ୍ରଯୁଜ୍ୟ ନୁହଁ। କୌଣସି ମାନେ ସେ commission is not accepted for whole country.
Medical କଲେଜରେ ନାମ ଲେଖାଇବା ପାଇଁ 27% ଓବିସି ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ 10% ସ୍ଥାନ ସଂରକ୍ଷଣକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.